କଲା ପରେ ଆମେ ଜାଣିଲୁ କି ଏମାନେ ସେ ରାତି, ଇଣ୍ଟରଭିନିଂ ରାତି, ମେନ୍ ଆକ୍ୟୁଜ୍ଡ ପର୍ସନ୍ ମାନସ ପ୍ରଧାନ, ଯେ ହୋଟେଲରେ ଆସିଷ୍ଟାଣ୍ଟ କୁକ୍ ଭାବେ କାମ କରୁଛନ୍ତି, ତାଙ୍କର ନିଜ ଘର ହେଲା ନରସିଂହପୁର, କଟକ ଜିଲ୍ଲା। ତ ଆମେ ତାଙ୍କୁ ଡିଟେନ୍ କରିକିରି ଇନକ୍ୱାରି କରିକି ଇଣ୍ଟ୍ରାଗେସନ୍ କଲା ପରେ ସେ ଆମକୁ ଲିଡ୍ କଲା। ସେ ଟଙ୍କା ତାଙ୍କ ଘର ପାଖରେ, ସେ ତ ତା ଘର ପାଖରେ ମାଟି ଘାତ ଖୋଲିକିରି, ରାକେଶ ବେହେରାର ଘର ଘାତ ଖୋଲିକିରି ଇଏ ଟଙ୍କା ରଖିଥିଲେ। ଆମେ ସେଠୁ ଟିମ୍ ଯାଇକରି ତାଙ୍କୁ ରିକଭରି କରିଛି। ତ ₹32,10,000 is recovered already. ଏଥିରେ ଫୋର୍ ଲୋକଙ୍କର କନ୍ସପିରେସି ଅଛି। ସମସ୍ତେ ମାନେ ତିନି ଲୋକ ବର୍ତ୍ତମାନ ଶିଲା ଟାୱାର୍ସରେ କାମ କରୁଛନ୍ତି ଆଉ ଜଣେ ଏକ୍ସ ଏମ୍ପ୍ଲୟି ଅଛି ସେଥିରେ, ରାକେଶ ବୋଲି, ଡିଲେଶ୍ୱର ବେହେରା ଆଲିଆସ୍। ସେ ବର୍ତ୍ତମାନ ସେ ବାର ଆଟେଣ୍ଡାଣ୍ଟ ଥିଲା, ବର୍ତ୍ତମାନ ସେ ସେଠି କାମ କରୁନି। ଏମାନେ 4 ଦିନରୁ ପ୍ଲାନ୍ କରିକିରି ୱେଟ୍ କରୁଥିଲେ କି ସେତେବେଳେ MD ନଥିବ, ସେଠି ପ୍ଲାନ୍ କରିବା ବୋଲି। ସବୁ ତାଙ୍କର ପ୍ଲାନିଂ, ମୋବାଇଲରେ କଥାବାର୍ତ୍ତା, CCTV ଫୁଟେଜରେ ରେକର୍ଡ଼ ହେଇଛି। ସେଇଟା ଆମେ ୟୁଜ୍ କରିକିରି ଇଏ କେସ୍କୁ ଆମେ ଡିଟେକ୍ଟ କରିଛୁ।
ସାର୍, କେମିତି ସେମାନେ ନବାର
ୟାର କ୍ରିମିନାଲ ଆଣ୍ଟିସିଡେଣ୍ଟସ୍ ବର୍ତ୍ତମାନ ତ କିଛି ନାହିଁ, ଆମେ ଭେରିଫାଇ କରୁଛୁ ଆଗରୁ କିଛି ଥିଲା ବୋଲି।
ଆଲମିରା ଚାବି ପଡ଼ିଥିବ, କ୍ୟାସ୍ ଟଙ୍କା ଥିଲା ମାନେ।
ସେମାନେ ଜାଣିଛନ୍ତି କି ସବୁ ତାଙ୍କର ବ୍ୟାପାର ଅଛି, ଶିଲା ଟାୱାର୍ସ, ଅନ୍ୟାନ୍ୟ ବିଜନେସ୍ ଅଛି, ଶିଲା ମୋଟର, ଜାସ୍ ମୋଟର୍ସ, କନଷ୍ଟ୍ରକ୍ସନ୍ ଏଟସେଟ୍ରା। ତାଙ୍କର କଲେକ୍ସନ୍ ଟଙ୍କା ତ ତାର ରେଭିନ୍ୟୁ ସେଇ ଅଫିସ୍ ରୁମ୍ରେ ରଖେ, ସେଇଟା ସେମାନେ ଜାଣିଛନ୍ତି because they are the employees.
ଆଲମିରା ଚାବି କାଠି ଭାଙ୍ଗିକି ନେଇଛନ୍ତି?
ଭାଙ୍ଗିଛନ୍ତି।
ଟଙ୍କା କୋଉଠି ଖର୍ଚ୍ଚ କରାଯିବ, ଅନ୍ୟ ଟଙ୍କା ଗୁଡ଼ିକ କୋଉଠି ଖର୍ଚ୍ଚ କରିଛନ୍ତି, କ'ଣ?
ସେଇଟା ଇନଭେଷ୍ଟିଗେସନ୍ ବର୍ତ୍ତମାନ କରାହେଉଛି। ଇନଭେଷ୍ଟିଗେସନ୍ ପରେ ଜଣାପଡ଼ିବ ବାକି ଟଙ୍କା କ'ଣ କରିଛନ୍ତି, କେଉଁଠି ଅଛି, କ'ଣ ନାହିଁ।
ସାର୍, ଟୋଟାଲ 39 ଲାକ୍ସ ଥିଲା?
39 ଲାକ୍ସ ଥିଲା ବୋଲି କ୍ଲେମ୍ କରୁଛନ୍ତି, ସେଟା ବି ଆମେ ଭେରିଫାଇ କରୁଛୁ। ବଟ୍ ସେତେବେଳେ ଆମେ ରିକଭରି କଲୁ ତାଙ୍କ ଯେଉଁଠି ଛୁପେଇଥିଲେ, 32,10,000 ଆମେ ରିକଭରି କରିଛୁ।
ଦେବଗଡ଼ କୋଉ ଜାଗାରେ ଥିଲା?
ବନାକାଲି, ରିଆମାଲ, ରିଆମାଲ ଥାନା, ଦେବଗଡ଼।
ସାର୍, ଚାରି ଜଣ ଯାକ କୋଉ କୋଉ ଜାଗାରୁ ରହିଛନ୍ତି?
ମାନସ ପ୍ରଧାନର ଘର ଅଛି ନରସିଂହପୁର, କଟକ ଜିଲ୍ଲା। ଯୋଗେଶ୍ୱର ବେହେରାର ଘର ଅଛି ବାରକୋଟ ଅନ୍ତର୍ଗତ ଦେବଗଡ଼ ଜିଲ୍ଲା। ଗୋବିନ୍ଦ ମଲ୍ଲିକ ଅଛି ଭେଡ଼େନ, ବରଗଡ଼ ଜିଲ୍ଲା। ରାକେଶ ଅଛି ବାରକୋଟ, ରିଆମାଲ ଥାନା, ଦେବଗଡ଼ ଜିଲ୍ଲା।
ସାର୍, ଏ ଘଟଣାରେ ଟୋଟାଲ ଚାର ନା ଟୋଟାଲ କେତେ?
ଟୋଟାଲ ଚାର।
ଆଉ କିଛି ରହିଛନ୍ତି କି ୟା ବାଦ?
ବର୍ତ୍ତମାନ ପର୍ଯ୍ୟନ୍ତ ତ କାହାର ଆମେ ଭାବୁନାହିଁ ଆସିଛନ୍ତି ବୋଲି, ବଟ୍ ଇନଭେଷ୍ଟିଗେସନ୍ is open. ଯଦି ଆହୁରି ଆମେ ଇନଭେଷ୍ଟିଗେସନ୍ କରିବୁ ଆଉ କାହାର ଇନଭଲଭମେଣ୍ଟ, କନ୍ସପିରେସି ଥିବ, ଆସୋସିଏସନ୍ ଥିବ, ତାଙ୍କୁ ବି ଲିଗାଲ ଆକ୍ସନ୍ ଆମେ ନେବୁ।
ସାର୍, ଟଙ୍କା ନେଲା ପରେ ମାନେ କୋଉଥିରେ ଏସ୍କେପ୍ ହେଲେ? ଗାଡ଼ିରେ କି କେମିତି?
ସେମାନେ ମୋଟର ସାଇକେଲରେ ଗଲେ।
ବାଇକରେ?
ବାଇକ୍ରେ।
ଦେବଗଡ଼ରୁ କାହିଁକି ସେମାନେ ବାଛିଲେ ସେଇ ଜାଗାରେ ଟଙ୍କା ଲୁଚେଇବା ପାଇଁ?
ତାଙ୍କ ଘର ଅଛି, ତାଙ୍କର ନିଜ ଜାଗା ଅଛି, ସେଥିପାଇଁ ସେଠି ଲୁଚେଇ ଦେଲେ। ଆଣ୍ଡ ଆମର cyber cell and SDPO, IIC quick action, ପୁରା ସବୁ ପ୍ରକାର ଆନାଲିସିସ୍, CCTV footage analysis, ବହୁତ ଡେଟା ବହୁତ ଥିଲା, ସବୁ ଆନାଲିସିସ୍ କଲେ within 60 hours case detection ହେଇଛି। ମୁଁ କମ୍ପ୍ଲେନେଣ୍ଟକୁ ବି କଂଗ୍ରାଚୁଲେସନ୍ସ ଜଣାଇବି, ତାଙ୍କର ରିକଭରି ହେଲା ଟଙ୍କା within 60 hours. Thank you.
Sir, ସେ ଯୋଉ ମୁଖ୍ୟ ଅଭିଯୁକ୍ତ ଯିଏ ରହିଛି, ସେମାନେ ତାର ମାନେ ଯୋଉ ମାଟି ତଳେ ପୋତିବା, ଏ ଯୋଉ ସବୁ ଆଇଡିଆ ସବୁ ସାର୍ କୋଉଠୁ ଆଣିଥିଲା? ତ ସମ୍ବଲପୁରରେ ବି ରଖିପାରିଥାନ୍ତା ସେ।
ଆହୁରି ଅଛି ପଇସା ଯେତିକି ଆଣିଛି, ଆହୁରି ଏତିକି ପଇସା ଅଛି।
ତେବେ ସମ୍ବଲପୁରର ଶିଲା ଟାୱାର ହୋଟେଲରୁ 39 ଲକ୍ଷ ଟଙ୍କା ଚୋରି ହୋଇଥିବା ଘଟଣାରେ ସାମ୍ବାଦିକ ସମ୍ମିଳନୀ କରିଥିଲେ ପୁଲିସ ଅଧିକାରୀ, ଯାହାର ସିଧା ପ୍ରସାରଣ ଆପଣମାନେ ଦେଖିପାରୁଥିଲେ। ଏବଂ ତାଙ୍କ ସୂଚନା ମୁତାବକ ବର୍ତ୍ତମାନ ପର୍ଯ୍ୟନ୍ତ 32,10,000 ଟଙ୍କା ଜବତ କରାଯାଇଛି ଏବଂ ଏହି ଘଟଣାରେ ସମ୍ପୃକ୍ତ 4 ଜଣଙ୍କୁ ମଧ୍ୟ ପୋଲିସ ହେଫାଜତରେ ରଖାଯାଇଛି।
ହୋଟେଲର ଜଣେ କର୍ମଚାରୀ ଟଙ୍କା ଲୁଟ୍ କରି ଦେବଗଡ଼ ପଳାଇଥିଲେ ଆଉ ସେଠାରେ ମାଟି ଖୋଳି ଟଙ୍କାକୁ ଅଖାରେ ଭର୍ତ୍ତି କରି ପୋତି ଦେଇଥିଲେ।
ସେଟା ବାହାର କରିଛ ନା କେତେ ଟଙ୍କା ବଢ଼ି?
ପୋଲିସ ଏହି ଘଟଣାରେ ତଦନ୍ତ ଆରମ୍ଭ କରିଥିଲା ଏବଂ ପ୍ରେସମିଟ୍ କରି ସମ୍ବଲପୁର ଏସ୍ପି ଏ ଦିଗରେ ପୁରା ତଥ୍ୟ ଦେଇଛନ୍ତି।
5 20।
ବର୍ତ୍ତମାନ ମୋଟ 32,10,000 ଟଙ୍କା ପୋଲିସ ଜବତ କରିଛି ଏବଂ ମାଟି ତଳୁ ଚୋରି ଟଙ୍କା ଉଦ୍ଧାର ଘଟଣାରେ 4 ଜଣଙ୍କୁ ବର୍ତ୍ତମାନ ପୋଲିସ ହେଫାଜତରେ ରଖାଯାଇଛି।
34.5।